ଦର୍ଶକ ବନ୍ଧୁ, ଆଉ ଗୋଟେ ବହୁତ ହି କ୍ୟୁରିୟସ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। କିଏ ହେଲମେଟ୍ ପିନ୍ଧିକି ଆସିଛନ୍ତି, କିଏ ଛତା ଧରିକି ଆସିଛନ୍ତି, କିଏ ରେନକୋଟ୍ ପିନ୍ଧିକି ଆସିଛନ୍ତି, କିଏ ନିଜ ମୁଣ୍ଡ ଉପରେ ଟର୍କିସ୍ ଟାୱେଲ ଓଢ଼େଇକି ଆସିଛନ୍ତି, ବଟ୍ ମାଙ୍କ ଦର୍ଶନ କରିବା ପାଇଁ ସମସ୍ତେ without any doubt, without any hesitation ସମସ୍ତେ ଆସିଛନ୍ତି। ଆଉ ବହୁତ ହେଭି ଫୁଟଫଲ୍ ଅଛି, ବହୁତ ହେଭି କ୍ରାଉଡ୍ କାଉଣ୍ଟିଂ ଅଛି, ଦେଖିବାକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ଏଇ କ୍ରାଉଡକୁ ଦେଖିକି ଦୁର୍ଗା ପୂଜାର ଯୋଉ ମଜାଟା ଅଛି ତାହା ଦୁଇଗୁଣିତ ହେଇଯାଉଛି। ସାର୍, ମୁଁ ଦେଖିପାରୁଛି ଆପଣ ସମ୍ପୂର୍ଣ୍ଣ ରୂପରେ ଭିଜି ଯାଇଛନ୍ତି। ଏତେ ମାତ୍ରାରେ ବର୍ଷା ହେଲା ପରେ ବି ଆପଣ ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କ'ଣ ରହିଛି?
ଆଜି ଅଷ୍ଟମୀ ପୂଜା ସରିକି ନବମୀ ପୂଜା ଚାଲିଛି। ଅଷ୍ଟମୀ ପୂଜା ପ୍ରାୟ 12:30 1ଟା ବେଳେ ସରିଲା। ନବମୀ ପୂଜା ଆଜି ଚାଲିଛି। ଏଇଟା ହେଉଛି ମହାନବମୀ ପୂଜା ଠାକୁରଙ୍କର। ଏଥିରେ ମା ଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ ଆମେ ମଧ୍ୟ, ମୁଁ ଏବଂ ମୋର ମିସେସ୍ ଆଜି ଓଦା ହେଇକିରି ମଧ୍ୟ ବରମୁଣ୍ଡାରୁ ଅଟୋରେ ଆସିଛୁ। ଆଉ ତ ମୋଟରସାଇକେଲ ଆଉ କାର୍ ଆଣିବା କଷ୍ଟଦାୟକ, ତେଣୁକରି ଅଟୋରେ ଆସିଛୁ ଏବଂ ଆମେ ଏଠି ମହାନବମୀର ଦର୍ଶନ କରି ଠାକୁରଙ୍କର ଆମେ ଫେରିଯିବୁ। ଆମର ସେଠି ରୁଚିକାରେ ମଧ୍ୟ ଗୋଟିଏ ଭଲ ଦୁର୍ଗା ପୂଜା ହେଉଛି, ବରମୁଣ୍ଡାରେ ବି ହୋଇଛି। ତାକୁ ସେ ମୂର୍ତ୍ତି ଏବଂ ସେ ପୂଜା ଆଜି ସକାଳୁ ଏବଂ କାଲି ଆମେ ଦେଖି ସାରିଛୁ। ଏବଂ ଆଜି ଅନ୍ୟ ଆଡ଼େ ବାହାରେ, ଆମ ଏରିଆର ବାହାରେ ଧରନ୍ତୁ ବରମୁଣ୍ଡା ବାହାରେ ଆମେ ଆଜି ନୟାପଲ୍ଲୀ ଆସିଛୁ, ତାପରେ ରସୁଲଗଡ଼ ଯିବୁ, ତାପରେ ଶହୀଦନଗର, ଏମିତି ଫେରୁ ଫେରୁ ପ୍ରାୟ ରାତି 9ଟା ବେଳେ ହେବ।
ଆଚ୍ଛା, ମାନେ ସାର୍, ଆପଣ ଆପଣଙ୍କ ମିସେସ୍ ପୁରା ପ୍ଲାନିଂ କରିକି ଆସିଛନ୍ତି, ଆମକୁ ସକାଳୁ ସନ୍ଧ୍ୟା ଯାଏଁ ବୁଲିବାର ଅଛି।
ହଁ, ନାଇଁ, ସକାଳୁ, ହଁ, ସକାଳୁ ତ ସେପଟେ ବୁଲିଛୁ।
ଆଚ୍ଛା,
ସକାଳେ ଆମେ ପାଖାପାଖି ବୁଲିଛୁ, ଏ 2-3ଟା ପରେ ଏପଟେ ବୁଲୁଛୁ। ଆଉ
ନୟାପଲ୍ଲୀ ଯୋଉ ମେଢ ଦେଖିବା ପାଇଁ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି ନା ୟା ପୂର୍ବରୁ ବି ଆସିସାରିଛନ୍ତି?
ନାଇଁ, ମୁଁ ପ୍ରାୟ 8-10 ଥର ଆସିଛି।
ଆଚ୍ଛା, 8-10 ଥର ଆସିସାରିଲେଣି।
ହଁ,
ଏଥର କ'ଣ ୟୁନିକ୍ ରହିଛି ସାର୍? ମାନେ ନୟାପଲ୍ଲୀର ମେଢ କେମିତି ଅନ୍ୟ ମେଢରୁ ଡିଫରେଣ୍ଟ ଆଉ ୟୁନିକ୍ ଅଛି?
ୟୁନିକ୍ ଆଉ ତ ବାହାରୁ ତ ଆମେ ଆଉ ଦେଖିବା ପାଇଁ ଆମକୁ କଷ୍ଟ ହେଲା, ଯେଉଁ ବର୍ଷା ଯେଉଁ ହେଉଛି। ହଁ, ଟେରାକୋଟା ହେଇଛି, ଭିତରେ ଟେରାକୋଟା ହେଇଛି। ଆଉ ମେଢ଼ ମଧ୍ୟ ବ୍ୟାକଡ୍ରପ୍ଟା ସୁନେଲି କଲର୍ ହେଇଛି, ଗୋଲ୍ଡେନ୍ କଲର୍ ହେଇଛି, ଭଲ ଦେଖାଯାଉଛି। ଏ ପ୍ରକାର ସୁବିଧା ହେଇଛି। ଆଉ
ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ବର୍ଷାରେ ଭିଜିକି ନିଜ ୱାଇଫକୁ ଧରିକି ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ଦର୍ଶନ କରୁଛନ୍ତି, is it worth it? ଆପଣ ସାଟିସ୍ଫାଇଡ୍ ଅଛନ୍ତି?
କୋଷ୍ଟା?
ଆପଣ ସାଟିସ୍ଫାଇଡ୍ ଅଛନ୍ତି?
ହଁ, ସାଟିସ୍ଫାଏଡ୍, ବହୁତ ସାଟିସ୍ଫାଏଡ୍।
ଆଉ ଆପଣ ମାଙ୍କୁ କ'ଣ ମାଗିଲେ? କିଛି ସ୍ପେଶାଲ ମନୋକାମନା ମାଗିଲେ କି?
ମାଆଙ୍କୁ ମାଗୁଛି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ କିଛି ନାହିଁ।
ଆଚ୍ଛା
ସମସ୍ତଙ୍କ ଭିତରେ ମୁଁ ମଧ୍ୟ ଇନକ୍ଲୁଡ଼, ଆମର ଫ୍ୟାମିଲି ମଧ୍ୟ ଇନକ୍ଲୁଡ଼। ସମସ୍ତଙ୍କର ମଙ୍ଗଳ ମୋର କାମ୍ୟ।
ସାର୍, ମାଙ୍କ ପାଇଁ ଗୋଟେ ଛୋଟ ଭଜନ କିମ୍ବା କିଛି ଶ୍ଲୋକ ଗାଇବେ କି?
ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ସମସ୍ତଙ୍କ ପାଇଁ ମଧ୍ୟ ସବୁ ମା ଦୁର୍ଗା।
ସାର୍, ଆଶା କରୁଛି ଆପଣ ଯୋଉ ମାଙ୍କ ଆଗରେ ଗୁହାରି କରିଛନ୍ତି, ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କର ବି ମଙ୍ଗଳ କରନ୍ତୁ, ଏଇଟା ମା ନିହାତି ଭାବେ କରିବେ। ଦର୍ଶକମାନଙ୍କ ପାଇଁ କିଛି ବାର୍ତ୍ତା?
ଦର୍ଶକମାନଙ୍କ ପାଇଁ, ହଁ, ମାଙ୍କର ଏଇ ଯେଉଁ ରହୁଛି ମାନେ ନାଇଁ, ୟା ଉପରେ ଆମର ଦୁର୍ଗତି ଉପରେ ବା ଇଏ ଉପରେ, ଖଳନାୟକଙ୍କ ଉପରେ ଯେତେବେଳେ ଯେଉଁ ରହୁଛି ଆକ୍ସନ୍ ରହୁଛି, ସେଭଳିଆ ରହିବା ଦରକାର ଯୁଗେ ଯୁଗେ ରହୁଛି। ଆଉ।
ପ୍ରଣାମ ମ୍ୟାମ୍, ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ପାତ୍ରପଡ଼ାରୁ ଆସିଛି।
ଆଜ୍ଞା।
ଆଉ ଏଇଠି ବହୁତ ମେଢ଼ ବହୁତ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଟେରାକୋଟା ମାନେ ଟ୍ରାଡିସନାଲ ୱେରେ ଯେଉଁ ପ୍ରକାର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଡେକୋରେସନ ତ ବହୁତ ସୁନ୍ଦର ଅଛି। ଫର୍ଷ୍ଟ ଭିଜିଟ୍ ନା ଆଗରୁ ବି ଆସିସାରିଛନ୍ତି?
ନାଇଁ, ମୁଁ ଆଗରୁ ଗୋଟେ ବର୍ଷ ଆସିଛି, ଆର ବର୍ଷ, ଆଉ ଏଇଟା ସେକେଣ୍ଡ ଟାଇମ୍।
ଆଚ୍ଛା ମ୍ୟାମ୍, ଆପଣ ନିଜେ ଏତେ ସୁନ୍ଦର ଲାଗୁଛନ୍ତି, ଆମ ସୁନ୍ଦର ମାଙ୍କ ପାଇଁ କିଛି ଭଜନ କିମ୍ବା କିଛି ଶ୍ଲୋକ ଡେଡିକେଟ୍ କରିବେ କି?
ଡେଡିକେଟ୍ ତ କରିବି, ଦୁର୍ଗେ ଦୁର୍ଗତି ନାଶିନୀ ପୁରା କହିପାରିବିନି ମ୍ୟାଡ଼ାମ୍।
ଆଚ୍ଛା, ଆପଣ ମନରେ ଭାବିଛନ୍ତି ଯାହା ବି ଗୋଟେ।
ହଁ, ମାଲୋ ମହିମାମୟୀ।
ହଁ, ଗାଉନାହାନ୍ତି।
ମାଲୋ ମହିମାମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ତୁ ଜଗତ ତାରିଣୀ, ଦୂର କର ସବୁ ଦୁଃଖ ଦୁଃଖୀ ମନ ଜାଣି, ମା ବୋଲି ସିନା ଆଜି କରୁଛି ଦଇନି, ମାଲୋ ମହିମାମୟୀ ଆଶିଷ ଦାୟିନୀ।
ୱାଓ ମ୍ୟାମ୍, ଆପଣ ଏତେ ସୁନ୍ଦର ମଧୁର କଣ୍ଠରେ ଭଜନଟି ମାଙ୍କୁ ଅର୍ପଣ କଲେ, ମୋତେ ବହୁତ ଖୁସି ଲାଗିଲା। ଆଶା କରୁଛି ଦର୍ଶକମାନଙ୍କୁ ବି ଖୁସି ଲାଗିବ। କିଛି ସ୍ପେଶାଲ ମେସେଜ?
ହଁ, ଏଇଠିକି ସମସ୍ତେ ବୁଲିବାକୁ ଆସନ୍ତୁ ଆଉ ଏସବୁ ଅକେଜନ୍ ଗୁଡ଼ା ମିସ୍ କରିବା କଥା ନୁହେଁ। ଆଉ ଏଇଠି ବହୁତ ଭଲ ଲାଗୁଛି ଏଇ ଜାଗାଟା।
ଆଚ୍ଛା, ଆପଣ ନିଜ ଫ୍ୟାମିଲି ସହିତ ଆସିଛନ୍ତି?
ପ୍ଲିଜ୍। ହଁ, ମୋର ଫ୍ୟାମିଲି ଆଉ ରିଲେଟିଭ୍ ସାଙ୍ଗ।
ଆଚ୍ଛା, ମାନେ ପୁରା ଗେଟ୍ ଟୁଗେଦର କରିକି ବଢ଼ିଆ ସେ ସ୍ପିରିଚୁଆଲିଟିକୁ ଏନ୍ଜୟ କରିକି ଯାଉଛନ୍ତି।